ଆସନ୍ତା 24 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବୌଦ୍ଧକୁ ୟେଲୋ ଆଲର୍ଟ ଦିଆଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ପରଠାରୁ କମିବ ବର୍ଷା ପରିମାଣ। ଏପଟେ 24 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ଋତୁରେ ଏଯାଏ ସ୍ୱାଭାବିକ ବୃଷ୍ଟିପାତ 801.5 ମିଲିମିଟର ବର୍ଷା ହେବା କଥା, ହେଲେ ଏଯାଏ 754.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମୟ ମଧ୍ୟରେ ଦୁଇଟି ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ, 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ ବାକି 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆମର ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ଆଉ 22 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ। ତା ସହିତ ଉତ୍ତର ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 23 ତାରିଖରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ 25, 26 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ, ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧୁ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁଧୁ ସାହୁ, ବର୍ଷା କିଭଳି ଭାବେ ରହିବ, କ'ଣ ରହିବ ପାଣିପାଗର ମିଜାଜ ବର୍ତ୍ତମାନ ସମୟରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତ 2 ଦିନ ହେଲାଣି ଓଡ଼ିଶା ଏବଂ ଏହାର ସଂଲଗ୍ନ ଛତିଶଗଡ଼ ଅଞ୍ଚଳରେ ଗୋଟେ ଯୋଉ ଅବପାତ, ଯୋଉଟା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହେଇଥିଲା, ସେଟା ତ ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଏହାର ସଂଲଗ୍ନ ଅଞ୍ଚଳକୁ ଅଗ୍ରସର କରିସାରିଛି। କିନ୍ତୁ ତା ସହିତ ଯଦି ଦେଖିବେ, ମୌସୁମୀ ନିମ୍ନଚାପ ରେଖା ଯୋଉଟା ସାଧାରଣ ଅବସ୍ଥିତି ତାର ପାଖାପାଖି ରହିଥାଏ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ, ସେଇଟା ଯଦି ଦେଖିବେ ବିଗତ କିଛି ଦିନ ହେଲାଣି ଆପଣ ଦକ୍ଷିଣ ଓଡ଼ିଶା ପାଖକୁ ସିଫ୍ଟ ହେଇ ରହୁଥିଲା। କିନ୍ତୁ ବର୍ତ୍ତମାନର ଯୋଉ ପୂର୍ବାନୁମାନ ରହିଛି, ଆଗାମୀ 2ରୁ 3 ଦିନ ଭିତରେ ସେ ଉତ୍ତରାଭିମୁଖୀ ହେବ ଏବଂ ଆଗାମୀ 2ରୁ 3 ଦିନ ଭିତରେ ସେ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଗାଙ୍ଗେୟ ପଶ୍ଚିମବଙ୍ଗ, ଯୋଉଠି ତାର ନର୍ମାଲ ପୋଜିସନ ଆମେ କହୁ, ସେଇଠି ତାର ଅବସ୍ଥିତି ରହିପାରେ। ଯାହା ପ୍ରଭାବରେ ଆମର ଯୋଉ ପୂର୍ବାନୁମାନ କରାଯାଉଛି 24 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ କିଛି ଉପକୂଳ ଜିଲ୍ଲା ଯେମିତି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର, ଏଇ ସବୁ ପକେଟରେ ଆପଣଙ୍କର ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଆଭ୍ୟନ୍ତରୀଣ ଜିଲ୍ଲା ଯେମିତିକି ଆପଣଙ୍କର କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଉତ୍ତରବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝର, ଏଇ ପକେଟ ମାନଙ୍କରେ ଆପଣଙ୍କର ବିଶେଷ କରି ସମ୍ଭାବନା ରହୁଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର। କିନ୍ତୁ ତାପରେ 25 କିମ୍ବା 26 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଚାନ୍ସେସ୍ ରହୁଛି ଆପଣଙ୍କର ଉତ୍ତରବଙ୍ଗ, ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ। ଯାହା ପ୍ରଭାବରେ ଆପଣଙ୍କର ଉତ୍ତର ଓଡ଼ିଶାରେ ଆମେ ଯଦି କହିବା, ଯୋଉ ବର୍ତ୍ତମାନ ନିମ୍ନ ଚାପ ରେଖାର ବର୍ଷା ହଉଛି, ସେଇଟା ଧୀରେ ଧୀରେ ଆପଣଙ୍କର ଲଘୁଚାପରୁ ବର୍ଷା ହେବ ଏବଂ ପୁଣି 29 ତାରିଖରେ ଆଉ ଗୋଟେ ଲଘୁଚାପର ମଧ୍ୟ ଫର୍ମେସନ ଚାନ୍ସେସ୍ ରହୁଛି। କିନ୍ତୁ ଆଗକୁ ଜଣାପଡିବ ସେଟା କେତେ ଘନୀଭୂତ ହେବ ଏବଂ କେତେ ପରିମାଣରେ ଓଡ଼ିଶାର ବର୍ଷା କରେଇପାରିବ।
ଓକେ, ଗୋଟେ ପରେ ଗୋଟେ ଲଘୁଚାପ ରହିଛି ଏବଂ ବର୍ଷା ମଧ୍ୟ ଭାରି ରହିବ, କିନ୍ତୁ ଯେଉଁ ନିଅଣ୍ଟିଆ ବର୍ଷା 7ଟି ଜିଲ୍ଲାରେ ରେକର୍ଡ କରାଯାଇଛି, ଆଶା କରିବା ତାହା ମଧ୍ୟ ସ୍ୱାଭାବିକ ହେବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।